Good morning everyone. ତ ଆଜି ହେଉଛି ଏପ୍ରିଲ 6, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଆଜିର ହେଡଲାଇନ୍ ଉପରେ ଆସନ୍ତୁ ନଜର ପକାଇବା। ସୁନା ଦର ମାତ୍ର 55,000ରେ, ସୁନା ମିଳିବ ମାତ୍ର 55,000। ତ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନ୍ତୁ।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ତଳମୁହାଁ ସୁନା ଦର, ଖୁବ୍ ଶୀଘ୍ର 50,000 ହେବ ସୁନା। ପୁଣି ଶସ୍ତା ହେଲା ସୁନା ଦର, ମଧ୍ୟବିତ୍ତ ପରିବାରଙ୍କୁ ଆଶ୍ୱସ୍ତି। କିଛି ଦିନ ହେବ ଯେଉଁଭଳି ସୁନା ଓ ରୂପାର ଦାମ ହୁ ହୁ ହୋଇ ବଢି ଚାଲିଥିଲା, ମନେ ହେଉଥିଲା ଆଉ ସୁନା କିଣି ହେବନି, କିନ୍ତୁ ଦୂରର କଥା, ସୁନା କଥା ଭାବି ହେବନି। ହେଲେ କିଛି ଦିନର ବୃଦ୍ଧି ଦର ପରେ ଏବେ ସୁନା ଓ ରୂପା ତଳ ମୁହାଁ ହୋଇଛି। ଅନୁମାନ କରାଯାଉଛି, ଆଗାମୀ ଦିନରେ ସୁନାର ଦର 40% ପର୍ଯ୍ୟନ୍ତ ହ୍ରାସ ପାଇବ, ଯାହାକି ମଧ୍ୟବିତ୍ତ ପରିବାରଙ୍କ ବର୍ଗଙ୍କ ପାଇଁ ଏକ ଖୁସି ଖବର। କାରଣ ଗୋଟିଏ ଦିନରେ 22 କ୍ୟାରେଟ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 1740 ଟଙ୍କା ଶସ୍ତା ହୋଇଛି, ଯାହାକି ସୁନା କିଣିବାକୁ ଚାହୁଁଥିଲେ ଲୋକଙ୍କ ପାଇଁ ଏକ ଖୁସି ଖବର। ଗତ ବର୍ଷ ମଧ୍ୟରେ ସୁନାର ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନାର ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଥିବାର ଜଣାପଡ଼ିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ, କହିଲେ ଏବେ ଭୟଙ୍କର ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ ହେବା ପରେ ଅଭିଭାବକ ଓ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶିଶୁ ବାଟିକା ଆରମ୍ଭ ହେବା ପରେ ଅଙ୍ଗନବାଡ଼ି ଚାଲିବ କି ନାହିଁ, ସେ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଇଛି। ଏ ନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟୀକରଣ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଏବେ ପାଇଁ କୌଣସି ନିଷ୍ପତ୍ତି ଗାଇଡଲାଇନ ଆସିନାହିଁ। ଏବେ ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। ସରକାର ସେଥିପାଇଁ ପ୍ରଥମ ବର୍ଷ ଶିଶୁ ବାଟିକା 3କୁ ନେଇଛନ୍ତି। ପରେ ଧୀରେ ଧୀରେ ଶିଶୁ ବାଟିକା 1ରୁ 2 ଚାଲିବ। ପ୍ରାରମ୍ଭିକ ଅବସ୍ଥାରେ ସେମାନଙ୍କ ପାଇଁ ଏବେ ପ୍ରାଥମିକ ଶିକ୍ଷା ପାଠ ପଢ଼ାଇବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଘରୋଇ ସ୍କୁଲରେ ଫି ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଘରୋଇ ସ୍କୁଲ ଗୁଡ଼ିକରେ ମଧ୍ୟ କଟକଣା ରହିଛି। ସେମାନେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଫି ରଖିପାରିବେ। ତାଠୁ ଅଧିକ ହେଲେ ବିଭାଗୀୟ ନିଷ୍ପତ୍ତି ହସ୍ତକ୍ଷେପ କରିବେ। ଶନିବାର ଭୁବନେଶ୍ୱର ସ୍ଥିତ ବିପିନ ବିହାରୀ ଚୌଧୁରୀ ସ୍ମୃତି ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରାବାସରେ ପହଞ୍ଚିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅତର୍କିତ ଭାବେ ଛାତ୍ରାବାସରେ ମନ୍ତ୍ରୀ ପହଞ୍ଚିଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ଛାତ୍ରାବାସୀଙ୍କ ସମସ୍ୟା ବୁଝିଥିଲେ ମନ୍ତ୍ରୀ। ତେବେ ମନ୍ତ୍ରୀ ଦାୟିତ୍ୱ ନେବା ପରେ ଏହି ସ୍କୁଲକୁ ଆସିନଥିବା ବେଳେ ଶନିବାର ହଠାତ୍ ବିଦ୍ୟାଳୟରେ ପହଞ୍ଚି ଛାତ୍ରାବାସ ପରିଦର୍ଶନ କରିଛନ୍ତି। ଏହା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ପିଲାମାନେ ତାଙ୍କ ସାଇନ୍ ଲାଙ୍ଗୁଏଜରେ କହୁଥିବା ବେଳେ ପ୍ରଧାନ ଶିକ୍ଷକ ମନ୍ତ୍ରୀଙ୍କୁ ବୁଝାଇ କହୁଥିଲେ। ବିଦ୍ୟାଳୟ ସମେତ ଛାତ୍ରାବାସରେ ଅନେକ ସମସ୍ୟା ଥିବା ବେଳେ ସେସବୁ ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗୋଟେ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାକୁ ମଧ୍ୟ ଅବଗତ କରାଇଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖୁସି ଖବର। ଜନଧନ ଖାତା ଥିଲେ ମିଳିବ 10,000 ଟଙ୍କା, ଜାଣନ୍ତୁ କେମିତି। ବନ୍ଧୁଗଣ, ସରକାର କଲେ ବଡ଼ ଘୋଷଣା, ଯାହାକି ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଏବେ ବିନା ବାଲାନ୍ସରେ ମଧ୍ୟ ଉଠାଇ ପାରିବେ 10,000 ଟଙ୍କା। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସରେ ସେଭିଂ ଖାତା ଖୋଲାଯାଉଛି। ଏଥିରେ ଦୁର୍ଘଟଣା ବୀମା, ଅଲଗା ଫେସିଲିଟି, ଚେକ୍ ବୁକ୍ ସମେତ ଅନ୍ୟ ବହୁ ଲାଭ ମଧ୍ୟ ମିଳିଥାଏ। ଜାଣନ୍ତୁ କେମିତି ମିଳିବ 10,000 ଟଙ୍କା। ଜନଧନ ଯୋଜନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ଗୋଟେ ପଇସା ନଥିଲେ ମଧ୍ୟ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ଏହି ସୁବିଧା କମ୍ ସମୟରେ ଲୋନ୍ ପରେ। ଏହି ସୁବିଧା ଆଗରୁ 5000 ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବଢ଼ାଇ 10,000 କରିଦେଇଛନ୍ତି। ଆକାଉଣ୍ଟରେ ଓଭର ଡ୍ରାଫ୍ଟିଂ ସୁବିଧା ପାଇଁ ବୟସ ସୀମା ସର୍ବାଧିକ 65 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ସବୁ ସୁବିଧା ଫାଇଦା ଉଠାଇବାକୁ ଆପଣଙ୍କୁ ଜନଧନ ଆକାଉଣ୍ଟ, ଏହି ଆକାଉଣ୍ଟରେ ଅତିକମ 6 ମାସ ପୂରଣ ହେବା ଉଚିତ, ନଚେତ ଆପଣଙ୍କୁ କେବଳ 2000 ଟଙ୍କା ମିଳିପାରିବ। ଏହି ଜନଧନ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସରକାରଙ୍କ ଏକ ମହତ୍ଵ ଯୋଜନା, ଯାହା ବ୍ୟାଙ୍କିଂ, ସେଭିଂ ତଥା ଜନଖାତା, ଋଣ, ବୀମାର, ପେନସନ ଭଳି ଅନେକ ସୁବିଧା ଭାରତର ନାଗରିକଙ୍କ ପାଇଁ ଚେଷ୍ଟା କରିଥାଏ। ଏହି ଖାତା କୌଣସି ବି ବ୍ୟାଙ୍କ କର୍ମଚାରୀ ବା ପ୍ରତିନିଧି ବା ଆଉଟଲେଟରେ ଖୋଲାଯାଇ ହେଇପାରିବ। ତେବେ ଚାଲନ୍ତୁ ଜାଣିବା ଏହି ଆକାଉଣ୍ଟ କେମିତି ଖୋଲିବେ। ଜନଧନ ଯୋଜନା ଅନୁସାରେ ଏହି ଖାତା ବ୍ୟାଙ୍କରେ ଜିରୋ ବାଲାନ୍ସରେ ଖୋଲା ହେବ, କିନ୍ତୁ ଯଦି ଆପଣ ଚାହିଁବେ ତେବେ ପ୍ରାଇଭେଟ ବ୍ୟାଙ୍କରେ ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ସେଭିଂ ଆକାଉଣ୍ଟ ଅଛି ତ ତେବେ ଏହି ଆକାଉଣ୍ଟକୁ ମଧ୍ୟ ଜନଧନ ଆକାଉଣ୍ଟରେ ପରିଣତ କରିପାରିବେ। ଭାରତରେ ରହୁଥିବା କୌଣସି ବି ନାଗରିକ ଯାହାର ବୟସ 10 ବର୍ଷରୁ ଅଧିକ ରହିଛି, ସେମାନେ ଏହି ଜନଧନ ଖାତା ଖୋଲିପାରିବେ। ତେବେ ବନ୍ଧୁଗଣ, ଏହି ଥିଲେ ସରକାରଙ୍କ କିଛି ବଡ଼ ଅପଡେଟ୍। ଏହି ପୋଷ୍ଟରେ ଗୋଟିଏ ସେୟାର କରନ୍ତୁ, ଆମ ସହ ଯୋଡ଼ି ହିଁ ମଧ୍ୟ ରୁହନ୍ତୁ। ପରବର୍ତ୍ତୀ ଖବର, ଏପ୍ରିଲ 11ରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ। ଏପ୍ରିଲ 11ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ସେଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। 11ରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ କରିବେ। ପୂର୍ବରୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ ଭାରତ ଏପ୍ରିଲ ମାସରୁ ଶୁଭାରମ୍ଭ ହେବ ବୋଲି ଘୋଷଣା କରିସାରିଥିଲେ। ଏଥିରେ 70 ବର୍ଷରୁ ଅଧିକ ବୟସ୍କ ପାଇବେ ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା। ସମୁଦାୟ 3.52 କୋଟି ଲୋକ ହେବ। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା।
ପରବର୍ତ୍ତୀ ଖବର, 10 ଟଙ୍କା ଓ 50 ଟଙ୍କିଆ ନୋଟକୁ ନେଇ ବଡ଼ ଅପଡେଟ୍ ଦେଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଆରବିଆଇର ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା 10 ଟଙ୍କିଆ ଏବଂ 500 ଟଙ୍କା ନୋଟ ଜାରି କରିବ। ଏହି ନୋଟ ଗୁଡ଼ିକରେ ନୂଆ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ଏହି ନୋଟ ଗୁଡ଼ିକରେ ଡିଜାଇନ ପୂର୍ବରୁ ଥିବା ମହାତ୍ମା ଗାନ୍ଧୀ ସିରିଜ ନୋଟ ସହିତ ସମାନ ରହିବ। କେବଳ ଗଭର୍ଣ୍ଣରଙ୍କ ଦସ୍ତଖତ ପରିବର୍ତ୍ତନ ହେବ। ସଞ୍ଜୟ ହେଉଛି 1990 ବ୍ୟାଚର ରାଜସ୍ଥାନ କ୍ୟାଡର ଆଇଏଏସ୍। ପ୍ରଶାସନିକ ସେବାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। 33 ବର୍ଷ ଧରି ପ୍ରଶାସନିକ କାର୍ଯ୍ୟ କରିଚାଲିଛନ୍ତି। ଗତ ମାସରେ ଆରବିଆଇର 100 ଓ 200 ଟଙ୍କିଆ ନୂତନ ନୋଟ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଏହାର ଅର୍ଥ ହେଉଛି, ଶୀଘ୍ର ଆପଣ ବଜାରରେ ଅନେକ ନୂଆ ନୋଟ ଦେଖିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ଘୋଷଣା ଅନୁଯାୟୀ ରିଜର୍ଭ ବ୍ୟାଙ୍କ 10, 100, 200 ଏବଂ 500 ଟଙ୍କା ନୋଟ ଜାରି କରିବ। ଏହି ସମସ୍ତ ନୋଟରେ ନୂତନ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ନୂଆ ଗଭର୍ଣ୍ଣରଙ୍କ ଦସ୍ତଖତ ସହିତ ନୋଟ ଜାରି କରିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ପରମ୍ପରା ରହିଆସିଛି। ଏହି ନୂଆ ନୋଟ ବଜାରରେ ଆସିବା ପରେ ଲୋକଙ୍କୁ ସଚେତନ ରହିବାକୁ ଏବଂ ପୁରୁଣା ନୋଟକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ପ୍ରତି ବଢୁଛି ଗ୍ରାହକଙ୍କ ଆଗ୍ରହ। 7 ମାସରେ ଯୋଡ଼ି ହେଇଛନ୍ତି 55 ଲକ୍ଷ ଗ୍ରାହକ। ପ୍ରାଇଭେଟ ଟେଲିକମ୍ କମ୍ପାନୀ ତୁଳନାରେ ବିଏସ୍ଏନ୍ଏଲ୍ ୟୁଜରଙ୍କ ପସନ୍ଦ ପାଲଟୁଛି। ସରକାରୀ ଟେଲିକମ୍ ବିଏସ୍ଏନ୍ଏଲ୍ ଗତ ମାସରେ 55 ଲକ୍ଷରୁ ଅଧିକ ନୂଆ ଗ୍ରାହକ ନିଜ ସହ ଯୋଡ଼ି। ଏହା ସହ କମ୍ପାନୀର ମୋଟ ସବସ୍କ୍ରାଇବର ସଂଖ୍ୟା ବଢ଼ି 9.1 କୋଟି ହୋଇଛି। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜ୍ୟସଭାରେ ଏକ ପ୍ରଶ୍ନବାଚକ ଜବାବ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 2024 ଜୁନ ଚଳିତ ବର୍ଷ ଫେବୃଆରୀ ମଧ୍ୟରେ ଗ୍ରାହକଙ୍କ ସଂଖ୍ୟା 8.55 କୋଟିରୁ ବଢ଼ି 9.1 କୋଟି ହୋଇଛି। ପିଏମ୍ ନରେନ୍ଦ୍ର ମୋଦି ସରକାର ନୀତି କାରଣ ସରକାର କମ୍ପାନୀ 18 ବର୍ଷ ପରେ ଅକ୍ଟୋବର ଡିସେମ୍ବର ତ୍ରୈମାସରେ ଲାଭ କରିଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ବିଏସ୍ଏନ୍ଏଲ୍ ଦେଶରେ ସବୁ ଗାଁରେ 4G mobile ସେବା ପହଞ୍ଚିବା ଉପରେ କାମ କରୁଛି, ଯେଉଁଠି ଆଜି ଯାଏଁ ମୋବାଇଲ ସେବା ପହଞ୍ଚି ପାରିନାହିଁ। ଏହି ପରିଯୋଜନାକୁ କେନ୍ଦ୍ର ମନ୍ତ୍ରାଳୟ ମଞ୍ଜୁରୀ ମିଳିସାରିଛି। ଏଥିପାଇଁ ମୋଟ 26.316 କୋଟି ଟଙ୍କା ଖର୍ଚ୍ଚ ହେବାର କୁହାଯାଇଛି। ଏଥିରେ 2G ବିଟିଏସ୍କୁ 4Gରେ ଅପଗ୍ରେଡ୍ କରିବା ସାମିଲ ହୋଇଛି। ବିଏସ୍ଏନ୍ଏଲ୍ର ଏଲ୍ଡବ୍ଲ୍ୟୁଡି ପର୍ଯ୍ୟାୟ 1ରେ ସ୍ଥାପିତ 2343 2G ବିଟିଏସ୍କୁ 2Gରୁ 4G କରାଯାଉଛି। ଅନ୍ୟପଟେ ଦୂରସଞ୍ଚାର ରାଷ୍ଟ୍ରମନ୍ତ୍ରୀ ପେମ୍ମାସାନି ଚନ୍ଦ୍ରଶେଖର ସଂସଦରେ ସୂଚନା ଦେଇଥିଲେ ଯେ ବିଏସ୍ଏନ୍ଏଲ୍ 700 ଏମ୍ଏଚ୍ଜେଡ୍, 3300 ଏମ୍ଏଚ୍ଜେଡ୍ ଏବଂ 26 ଜିଏଚ୍ଜେଡ୍ ବ୍ୟାଣ୍ଡର 5G ପାଇଁ ସ୍ପେକ୍ଟ୍ରମ୍ ଅଧିଗ୍ରହଣ କରିଛି। ଏହା ବ୍ୟତୀତ କମ୍ପାନୀ 1 ଲକ୍ଷ 4G side ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସାଇଟ୍ ଗୁଡ଼ିକ ସହଜରେ 5Gକୁ ଅପଗ୍ରେଡ୍ କରାଯାଇପାରିବ। 8 ମାର୍ଚ୍ଚ ସୁଦ୍ଧା ବିଏସ୍ଏନ୍ଏଲ୍ ଦ୍ୱାରା 83,993ଟି 4G ବିକଶିତ କରାଯାଇଛି। ଏପର୍ଯ୍ୟନ୍ତ 74,521 ସ୍ଥାନରେ କାମ ଆରମ୍ଭ ହୋଇଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାଇବ୍ରାଣ୍ଟ ଗ୍ରାମ ଯୋଜନାକୁ 2କୁ କ୍ୟାବିନେଟରେ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ଭାଇବ୍ରାଣ୍ଟ ଗ୍ରାମ ଯୋଜନା 2 ମଞ୍ଜୁରୀକୁ ପ୍ରଦାନ କରିଛି। 100% କେନ୍ଦ୍ରୀୟ ଅନୁଦାନରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନା ମୂଲ୍ୟ ଶୃଙ୍ଖଳା ବିକାଶ, ସ୍ମାର୍ଟ ଶ୍ରେଣୀ ଭଳି ଶିକ୍ଷା ଭିତ୍ତିଭୂମି, ପର୍ଯ୍ୟଟନ ସର୍କିଟର ବିକାଶ ଏବଂ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି କରିବା ପାଇଁ କାର୍ଯ୍ୟ ପ୍ରକଳ୍ପ କରାଯିବ। ମୋଟ 6839 କୋଟି ଟଙ୍କା ବ୍ୟୟ ଆକଳନ କରି ଏହି କାର୍ଯ୍ୟକ୍ରମ ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ଜାମ୍ମୁ ଓ କାଶ୍ମୀର, ଲଦାଖ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପଞ୍ଜାବ, ରାଜସ୍ଥାନ, ସିକିମ, ତ୍ରିପୁରା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଚୟନିତ ଗ୍ରାମରେ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘିବଲିକୁ ନେଇ ସତର୍କ କରାଇଲେ ୟୁଏଇ ସରକାର, ଦୂରରେ ରହିବାକୁ ପରାମର୍ଶ ଦେଲେ ସରକାର। ଜାପାନ ପ୍ରସିଦ୍ଧ ଆନିମେସନ ଷ୍ଟୁଡିଓ ଆର୍ଟ ଘିବଲି ଏବେ ଚହଳ ସୃଷ୍ଟି କରିଛି। ଛୋଟ ପିଲାଙ୍କଠାରୁ ବଡ଼ ସମସ୍ତେ ଏବେ ଘିବଲି ପଛରେ। କେବଳ ଫଟୋ ଅପଲୋଡ କଲେ ଏବଂ କିଛି ମିନିଟ ମଧ୍ୟରେ ଏକ ଘିବଲି ଏହାକୁ ଷ୍ଟାଇଲ ଅବତାରରେ ଫଟୋ ପ୍ରଦାନ କରିଥାଏ। ଏହି ଟ୍ରେଣ୍ଡ କେବଳ ଆନିମେସନ ପ୍ରେମୀଙ୍କ ମଧ୍ୟରେ ସୀମିତ ନାହିଁ ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସାଧାରଣ ୟୁଜର୍ସ, ଏପରିକି ପିଲାମାନେ ମଧ୍ୟ ଏହି ଅବତାର ପାଇଁ ପାଗଳ ହେଉଛନ୍ତି। କ୍ରେଜ୍ ବଢ଼ାଉଥିବା ବିଶେଷଜ୍ଞଙ୍କ ଚିନ୍ତା ମଧ୍ୟ ସାମ୍ନାକୁ ଆସିଛି। ୟୁଏଇ ସାଇବର ସୁରକ୍ଷା ବିଶେଷଜ୍ଞମାନେ ଘିବଲି ଟ୍ରେଣ୍ଡକୁ ନେଇ ଚିନ୍ତା ପ୍ରକଟ ସାଇବର ଏକ୍ସପ୍ରେସ କହିଛି, ଏଆଇ ପ୍ଲାଟଫର୍ମର ଚେହେରା ଫଟୋ ଅପଲୋଡ କରିବା ଅର୍ଥ ହେଉଛି ଆପଣଙ୍କ ବାୟୋମେଟ୍ରିକ ପରିଚୟ ସାର୍ବଜନୀନ ଭାବରେ ସେୟାର କରୁଛନ୍ତି, ଯାହା ଥରେ ଚୋରି ହେବା ପରେ ପୁନରୁଦ୍ଧାର ହୋଇପାରିବ ନାହିଁ। ସାଇବର ଅପରାଧୀମାନେ ଡିଜିଟାଲ ପରିଚୟ ଚୋରି କରିବା, ନକଲି ପ୍ରୋଫାଇଲ ତିଆରି କରିବା କିମ୍ବା ଅନଲାଇନ ଠକେଇ କରିବା ପାଇଁ ଏହି ଫଟୋଗୁଡ଼ିକୁ ବ୍ୟବହାର କରିପାରିବେ। ଘିବଲିକୁ ନେଇ ୟୁଏଇ ସରକାର ଜନସାଧାରଣଙ୍କୁ କହିଛନ୍ତି, ଡାଟା ଚୋରି ସହ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ଏହାଠାରୁ ଦୂରରେ ରହିବା ଭଲ ବୋଲି ସରକାର ୟୁଏଇ ବାସୀଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଖବର ଆସିଛି କି ଆମ ଭିଡ଼ିଓରେ ଆମେ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ ଦେଇଥିଲେ କି ସାର୍, ଆମକୁ ପ୍ରଥମ କିସ୍ତି ମିଳିଛି, ଦ୍ୱିତୀୟ କିସ୍ତି ମିଳେ ନାହିଁ। ଆଉ କେଉଁମାନେ କମେଣ୍ଟ ଦେଇଥିଲେ କି ଆମକୁ ଦ୍ୱିତୀୟ କିସ୍ତି ମିଳିନାହିଁ କି ପ୍ରଥମ କିସ୍ତି ମଧ୍ୟ ମିଳିନାହିଁ। ତ ଆପଣମାନଙ୍କ ପାଇଁ ଆମେ ଏକ ବଡ଼ ଖବର ନେଇ ଆସିଛୁ, ଯାହା ଜଣାପଡ଼ିଛି କିଛି ଦିନ ମଧ୍ୟରେ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ତ ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ କମେଣ୍ଟ କଲା ବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଅସୁବିଧାକୁ ଆମେ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଡିନୋ ଓଡ଼ିଆ।